ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହଉ, ଶୁଭ ହଉ, ମନୋବାଞ୍ଛା ପୂରଣ ହଉ। ଜୟ ଜଗନ୍ନାଥ। ଆଜିର ବିଷୟ ହେଲା ରୂପାନ୍ତରିତ ଦସ୍ୟୁ। ପରିବେଷଣ କରୁଛନ୍ତି ଗାୟକ ଦୁଃଖୀଶ୍ୟାମ ଦେହୁରୀ।
ଆଜ୍ଞା ନମସ୍କାର। ଆଜ୍ଞା
ନମସ୍କାର। ଆଉ ପ୍ରମୋଦ କୁମାର ସାହୁ।
ଆଜ୍ଞା ପ୍ରଣାମ।
ନମସ୍କାର। ପୁରାଣରେ ବହୁ କଥା ଅଛି, ଆପଣମାନେ ଜାଣନ୍ତି। ପ୍ରାର୍ଥନା ଚ୍ୟାନେଲ ଏଇ ପୁରାଣକୁ ଘାଣ୍ଟି ତା ଦେହରୁ କିଛି କଥା ବାହାର କରି ଆମର ଗାୟକ ବନ୍ଧୁମାନଙ୍କର ସହାୟତାରେ ଆପଣମାନଙ୍କ ପାଖରେ ପରିବେଷଣ କରୁଛି ସେଇ ପୁରାଣର ରତ୍ନ। ଯେଉଁ ରତ୍ନ ଥୁଆ ହେଉଛି ଆମ ପାଖରେ, ଉପନିଷଦ ଏବଂ ବେଦର କାହାଣୀକି ଉପଜୀବ୍ୟ କରି ଆପଣଙ୍କ ଆଗରେ ଗ୍ରହଣୀୟ ଭାବରେ ଥଉଛି। କିଏ ଏଇ ରୂପାନ୍ତରିତ ଦସ୍ୟୁ? କାରଣ ତାଙ୍କର ପୂର୍ବ ରୂପ କ'ଣ ଥିଲା, ସେ ଦସ୍ୟୁ କାହିଁକି ହେଲେ ଏବଂ ସାଧୁ ବି କେଉଁ ପରିବେଶରେ ହେଲେ? ଆପଣଙ୍କର ଅତି ଜଣା କଥାକୁ ଅଜଣା କଥାର ସାହାଯ୍ୟରେ ରମଣୀୟ କରିବା ପାଇଁ, ଗ୍ରହଣୀୟ କରିବା ପାଇଁ ଦୁଇ ଗାୟକ ଯେଉଁ ଯତ୍ନ କରିଛନ୍ତି, ମୁଁ ତାଙ୍କୁ ସାଧୁବାଦ ଦେଉଛି। ଆରମ୍ଭ କରନ୍ତୁ ଦୁଃଖୀଶ୍ୟାମ ଦେହୁରୀ।
ସତ୍ୟନାରାୟଣ ସ୍ୱାମୀ କି ହରି ଓମ୍ ତତ୍ସତ୍। ବୋଲ ଶ୍ରୀ ଶ୍ରୀ ବିଶ୍ୱବ୍ୟାପକ ଶ୍ରୀ ଆରତତ୍ରାଣ ସତ୍ୟନାରାୟଣ ବ୍ରହ୍ମ ସନାତନଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ପ୍ରେମାନନ୍ଦ କବାର ହରି ହରି
ବୋଲା।
ଉତ୍କଳ ଜନନୀ ବିଦ୍ୟା ପ୍ରଦାୟିନୀ ଝଙ୍କଡ଼ବାସିନୀ ମା ଶାରଦାଙ୍କ ପ୍ରୀତି ଅର୍ଥେ, ବେଦମାତା ଗାୟତ୍ରୀଙ୍କ ପ୍ରୀତି ଅର୍ଥେ, ମା ପ୍ରଗଳାଙ୍କ ପ୍ରୀତି ଅର୍ଥେ, ଚଣ୍ଡୀ ଠାକୁରାଣୀଙ୍କ ପ୍ରୀତି ଅର୍ଥେ, ଜଗତରନାଥ ଜଗନ୍ନାଥଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ପ୍ରେମାନନ୍ଦ କବାର ହରି ହରି ବୋଲା। ସତ୍ୟନାରାୟଣ ବ୍ରହ୍ମ ସନାତନେ ପ୍ରାର୍ଥନା ଦରବାରର ସମସ୍ତ କର୍ମକର୍ତ୍ତାମାନଙ୍କର ତଥା ପରମ ପୂଜ୍ୟ ପରମାରାଧ୍ୟ ଦେବକଳ୍ପ ପୂଜ୍ୟ ପରମହୋଦଙ୍କର କଲ୍ୟାଣ କରିବା ସଙ୍ଗେ ସଙ୍ଗେ ସମଗ୍ର ବିଶ୍ୱର କଲ୍ୟାଣ କରନ୍ତୁ ଏବଂ ଓଡ଼ିଶା ବାହାରେ ଶୁଣୁଥିବା ଶ୍ରୋତା ବନ୍ଧୁମାନଙ୍କର କଲ୍ୟାଣ କରନ୍ତୁ ସତ୍ୟନାରାୟଣ ମହାପ୍ରଭୁ। ସର୍ବେ ବୋଲ ପ୍ରେମାନନ୍ଦ କବାର ହରି ହରି ବୋଲା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମୋ ହରେ ମୁରାରେ ମଧୁ କୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ,
ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗତ। ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା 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 ଧନ୍ଦା ପଦ ଧନ୍ଦା ଏ ଛନ୍ଦା ପଦ ଧନ୍ଦା ଛନ୍ଦା ପଦ ଧନ୍ଦା ମେଣ୍ଟାଇବ କି ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା ଛନ୍ଦା ପଦ ଧନ୍ଦା
ଏ ଛନ୍ଦା ପଦ ଧନ୍ଦା ମେଟାଇବ କି ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ଅନ୍ଧାରରେ ପଥ ଉଡ଼ାଇବ କି ନନ୍ଦ ହୃଦା
ନନ୍ଦ ନନ୍ଦ ଚନ୍ଦ୍ରମା ଏ ଛନ୍ଦା ପଦ ଧନ୍ଦା ମେଣ୍ଟାଇବ କି ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ଛନ୍ଦା ବୃନ୍ଦାବନ ଧୂଳି ଖେଳରେ ଅନ୍ଧ ନେତ୍ର
ଧୂଳି ଖେଳରେ ଅନ୍ଧ ନେତ୍ର ଦେଲା ବେଳରେ
ହେ କନ୍ଦର ବୁଲା ମନ୍ଦର ଧାରଣ,
ଓହେ କନ୍ଦର ବୁଲା ମନ୍ଦର ଧାରଣ
ଏ କ୍ଷିତିରୁ ଏ ଖ୍ୟାତି ଉଡ଼ାଇବ କି?
ଉଡ଼ାଇବ କି ନନ୍ଦ।
ବାସୁବାବୁ, ଆଜି ପବିତ୍ର ଦିବସ।
ଆଜ୍ଞା। ହଁ।
ପ୍ରାର୍ଥନା ଦରବାରର ସମସ୍ତ କର୍ମକର୍ତ୍ତାମାନଙ୍କୁ
ବେଶ
ଆଜ୍ଞା।
ଅନନ୍ତ କୋଟି ପ୍ରଣାମ ଜଣେଇ ସର୍ବୋଚ୍ଚ ଡକ୍ଟର ରଜତ କର ମହାଦେବଙ୍କର ପାଦ ତଳ ଅନନ୍ତ କୋଟି ପ୍ରଣାମ।
ହଁ।
ପ୍ରଣାମ।
ଆଜ୍ଞା।
ଓଡ଼ିଶାର ବା ଓଡ଼ିଶା ବାହାରେ ପାଲାକୁ ଉପଲବ୍ଧ କରୁଥିବା ସମସ୍ତ ଗୁରୁଜନ ମଣ୍ଡଳୀମାନଙ୍କୁ ପ୍ରଣାମ ଜଣେଇ ଆମେମାନେ ପର୍ଯ୍ୟାୟ ଉପରକୁ ଯିବା।
ହଁ। ହଁ। ଆଜ୍ଞା।
ଆଚ୍ଛା।
ଚାଲନ୍ତୁ ଆଜ୍ଞା।
ଆଜି ହେଉଛି ପାଲା ବାଦି ପାଲା।
ହଁ।
ବାସୁ, ଆମ ସହିତ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ଆମର ଶ୍ରଦ୍ଧେୟ ପ୍ରମୋଦ ବାବୁ।
ଆଜ୍ଞା। ଭଲ ଯୋଡ଼ି ଅଛନ୍ତି ତ ଆଉ।
ହଁ ବାସୁ ବାବୁ, ଆଜି ଆମ ପାଇଁ ବିଷୟ ଅଛି ରୂପାନ୍ତରିତ ଦସ୍ୟୁ।
ହଁ। କଣ ଅଛି? ଦସ୍ୟୁ।
ଘେନ ସୁଧୀର ଧୀରେ ଇଏ ଛନ୍ଦ କଳା ନିଧିରେ ଥରେ ଆସ୍ୱାଦୁ ସୁଧା ଦାଇ ସ୍ପର୍ଶେ ଆହ୍ଲାଦ କର, ଏ ଜୀବ ତାପ ନିକର, ଜୀବ ତାପ ନିକର, ଆରେ ଅଜାଧି
ବର୍ଦ୍ଧନ ହୋଇ ସେ ବିଜ୍ଞ ଧୀର ହୃଦ କୁମୁଦ ମୁଦ
ଆରେ ତାମସା
କୁଳ କ୍ଷୟ ଯିବ।
ଏବେ ବିଷ୍ଣୁ ଭକ୍ତ ପ୍ରଧାନ ମିଳନେ ସୁଦତନ,
ବିଷ୍ଣୁ ଭକ୍ତ ପ୍ରଧାନ ମିଳନେ
ଆଜି ଶ୍ରବଣେ ସୁଗତି ଲଭିବ। ଧ୍ୟାନ ଦେବ ମୋର ଜ୍ଞାନୀ ମଣ୍ଡଳୀ।
ହଁ।
ଆଜିର ବିଷୟବସ୍ତୁ ହେଉଛି ରୂପାନ୍ତରିତ ଦସ୍ୟୁ।
ବେଶ।
ହଁ।
ଯାହା ହଉ ଗୁରୁଙ୍କର ଆଶୀର୍ବାଦରୁ ମୋର ପରମ ପୂଜ୍ୟ ପ୍ରଥମ ଗୁରୁ ହେଉଛନ୍ତି ପ୍ରସନ୍ନ କୁମାର ଦେହୁରୀ, ଦ୍ୱିତୀୟ ଗୁରୁ ଗାୟକ ବୃହସ୍ପତି ସନ୍ତୋଷ କୁମାର ରଥ ଶର୍ମା ମହୋଦୟଙ୍କର ଆଶୀର୍ବାଦ ଆମ ପାଇଁ କିଛି ଅଛି, କର ମହୋଦୟଙ୍କର ଆଶୀର୍ବାଦ ମଧ୍ୟ କିଛି ଅଛି।
ଆଜ୍ଞା। ହଁ। ଦେହୁରୀ। ରହିଛି ରହିଛି।
ଆଚ୍ଛା।
ଆଜ୍ଞା।
ଯାଉ ଆମେ ପର୍ଯ୍ୟାୟ ଉପରକୁ ଯିବା,
ଆଚ୍ଛା।
ଚାଲନ୍ତୁ ଆଜ୍ଞା।
ଦେଖିବା ମଣିଷ ଜୀବନରେ,
ହଁ।
ହଁ।
ପ୍ରାଣୀ ଜୀବନରେ କିପରି ପରିବର୍ତ୍ତନ ଆସିଛି
ବେଶ।
ହଁ।
ସେ ବିଷୟରେ ଦୁଇ ଚାରି ପଦ କହିବା।
ହଁ।
କୁହନ୍ତୁ ଆଜ୍ଞା।
ବାସୁବାବୁ, ବିଷ୍ଣୁ ଭକ୍ତ, ଭକ୍ତ ଭଗବାନଙ୍କର କଥା।
ଆଜ୍ଞା। ହଁ। କଥା ଏ।
ଆଜ୍ଞା, ଭକ୍ତ ନଥିଲେ ଭଗବାନ ନାହାନ୍ତି, ଆଉ ଭଗବାନ ନଥିଲେ ବି ଭକ୍ତ ନାହାନ୍ତି।
ଭକ୍ତ ନାହାନ୍ତି।
ତେଣୁ ସ୍ଥାନ, କାଳ ଏବଂ ପାତ୍ର ତିନି କଥାକୁ ଆଖି ଆଗରେ ରଖି ଆମେ ପର୍ଯ୍ୟାୟ ଉପରକୁ ଯିବା।
ପାତ୍ର। ହଁ। ଚାଲନ୍ତୁ ଆଜ୍ଞା।
ଆଜ୍ଞା, ସ୍ଥାନଟି ହେଲା ଅରଣ୍ୟ, ତାକୁ ସୁନ୍ଦର ଭାବରେ ପ୍ରମାଣ କରିଛନ୍ତି ଆପଣମାନଙ୍କର କବି, ଓଡ଼ିଶା ମାଟିର ଗୌରବ, ବନପ୍ରାସରେ ସମ୍ରାଟ ଭଞ୍ଜ।
ହଁ। କଣ ଲେଖିଲେ?
ବୃହତ ଭାନୁ ଭାନୁ ଭାନୁ
ପ୍ରଭାତାପ ନାହିଁ, ଆହା ପ୍ରଭାତାପ ନାହିଁ।
ବୃତ ମାଳ ମାଳ ମାଳ
ମାଳତୀ ଲତା।
ରେ, ସେ ଜଙ୍ଗଲ ଭିତରେ ସଜନ
ହଁ।
ହଁ।
ସୂର୍ଯ୍ୟଙ୍କର ରଶ୍ମି ମଧ୍ୟ ପଡ଼ିପାରୁନି,
ନାହିଁ।
ନାଇଁ।
ଅଗ୍ନି ସୃଷ୍ଟି ହେଇପାରୁନି,
ନାହିଁ।
ନା ନା।
ଘଞ୍ଚ ଜଙ୍ଗଲ।
ଆଚ୍ଛା।
ହଁ।
ପୁଣି ସମ୍ରାଟ ଭଞ୍ଜ କହିଲେ,
ହଁ।
କଣ କହିଲେ?
ବାବୁ ବହଇ ନିର୍ଝର ଝର
ଝର ବିରତ ଝର ବିରତ
ଏ ଝର ଆଉ ବିଶେଷ ତରଙ୍ଗ
ରଙ୍ଗ ରଙ୍ଗିଣୀ ଶୋଭିତ
ରଙ୍ଗଣୀ।
ଶୋଭିତ।
ଯାଉ ସୁନ୍ଦର କଥା, କୁଳୁ କୁଳୁ ନାଦ କରି ପ୍ରବାହିତ ହୋଇ ଚାଲିଛି ଆଜ୍ଞା କଳ କଲ୍ଲୋଳିନୀ ଗୋଟାଏ ଝରଣା
ହଁ। ଝରଣାଟିଏ
ବେଶ।
ତରଙ୍ଗ ସୃଷ୍ଟି କରି ଚାଲିଛି।
ବେଶ।
ଚାଲିଛି।
ସାମନ୍ତେ ଲକ୍ଷ୍ୟ କରିବେ, ସେ ଜଙ୍ଗଲ ଭିତରେ ସୁନ୍ଦର ଆଶ୍ରମଟିଏ ଅଛି।
ହଁ। ହଁ।
ଆରେ ସମୟ ଥିଲା ବସନ୍ତ ସମୟ।
ହଁ।
ଗୋଟାଏ ପଦ ପ୍ରମାଣ ଦବା।
କଣ?
ଋତୁ ସଂହାର କାବ୍ୟରେ ମହାକବି କାଳିଦାସ କହିଲେ।
ହଁ। କଣ କହିଲେ?
ପ୍ରଫୁଲ୍ଲ ଚୁତାଙ୍କୁର ତୀକ୍ଷ୍ଣ ସାୟକ ଫମାଳା ବିଳସଦ ଧନୁର୍ଗୁଣେଇ ମନାସି ଭେତମ ସୁରତ ପ୍ରସଙ୍ଗିଣାଂ ବସନ୍ତ ଯୋଦ୍ଧା ସମୁପାଗତ ବିଜେ। ଧନ୍ୟ ତୁମେ ଦାସ ମହୋଦୟ।
ହଁ।
କଲମ କଲେ ସେ ବସନ୍ତ ଋତୁ ନୁହଁ, ସମୟ ଆସିଛି ବସନ୍ତ ଗୋଟେ ଯୋଦ୍ଧା ରୂପରେ।
ନା ନା, ହଁ।
ଆପଣମାନଙ୍କର କବି ଗଙ୍ଗାଧର ମେହର କହିଲେ।
କଣ କହିଲେ?
ବସନ୍ତ ବିଜୟ ବାରତା ପ୍ରଚ
ଲୀଳା ଭୁବନେ
ଏ ପାଦ ଆନିତ ପତର ପର
ବୃତ ପଠନେ।
କହିଲେ, ବୃକ୍ଷ ଡାଳରେ ବସି କୁହୁ କୁହୁ ତାନରେ ସମଗ୍ର ବିଶ୍ୱରେ ପ୍ରଚାରିତ କରିଦେଇଛି।
ଆଚ୍ଛା।
ଆଉ ଋତୁରାଜ ବସନ୍ତ ଆସିଲେ, ଋତୁରାଜ ବସନ୍ତ ଆସିଲେ, ଋତୁରାଜ ବସନ୍ତ ଆସିଲେ।
ବସନ୍ତ ଆସିଲେ।
ସାମନ୍ତ ଏ ପରିପ୍ରେକ୍ଷୀରେ
ହଁ।
ଆଜ୍ଞା ପାତ୍ର ହେଉଛନ୍ତି ଋଷି ଚ୍ୟବନ।
ଚ୍ୟବନ।
ଚ୍ୟବନ ଋଷିଙ୍କର ଆଶ୍ରମର ଚତୁଃପାର୍ଶ୍ୱରେ ଆଜ୍ଞା ସୁନ୍ଦର ସୁନ୍ଦର ପୁଷ୍ପ ଗଛ ଗୁଡାକ ପରିବେଷ୍ଟିତ ହୋଇଛି।
ହଁ। ପୁଷ୍ପ ହୋଇଛି।
ଆପଣମାନଙ୍କର କବି ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ସୁନ୍ଦର ଭାବରେ ଗୋଟାଏ ପଦ ଉଦ୍ଧାର କଲେ।
କଣ ଲେଖିଲେ?
ନାନା ତରୁ ଫଲ ଫୁଲ ସୁହାଏ, ଏଇଆ ଖଗ ମୃଗ ବୃନ୍ଦ ଦେଖି ମନ ଧ୍ୟାନ ଦେବେ ମୋର ଜ୍ଞାନୀ ମଣ୍ଡଳୀ।
ହଁ।
ସେ ଆଶ୍ରମର ଚତୁଃପାର୍ଶ୍ୱରେ ଆଜ୍ଞା ସୁନ୍ଦର ସୁନ୍ଦର ଫୁଲ ଗଛ ମାନଙ୍କରେ ଗୁଣୁ ଗୁଣୁ ତାନ କରି ଭ୍ରମଣ ମାନେ ଆଜ୍ଞା ମଧୁପାନ ଗ୍ରହଣ କରୁଛନ୍ତି।
ହଁ।
ଏ ପରିପ୍ରେକ୍ଷୀରେ ଆଶ୍ରମଟି ଶୋଭାରେ ପରିପୂର୍ଣ୍ଣ ହେଇଯାଇଛି।
ହଁ। ହେଇଯାଇଛି।
ନାଦ କରି ଚାଲିଛି ଆଜ୍ଞା ତମସା ନଈ।
ହଁ।
ପାତ୍ର ହେଲେ ଆଜ୍ଞା ଚ୍ୟବନ।
ଚ୍ୟବନ।
ଚ୍ୟବନଙ୍କର ଧର୍ମପତ୍ନୀ ହେଲା ଆଜ୍ଞା ସୁକନ୍ୟା।
ସୁକନ୍ୟା।
ସୁକନ୍ୟା ହେଉଛନ୍ତି ଆଜ୍ଞା ଜଣେ ରାଜକନ୍ୟା।
ବେଶ।
ରାଜକନ୍ୟା ସୁକନ୍ୟା ଚ୍ୟବନକୁ ବିବାହ କରିଥିଲେ।
ହଁ। ବିବାହ କରିଛନ୍ତି।
ଉଭୟଙ୍କର ଶାରୀରିକ ପ୍ରେମ ଦ୍ୱାରା ସୁନ୍ଦର ପୁଅଟି ଆଜ୍ଞା ଜନ୍ମଗ୍ରହଣ କରିଥିଲା।
ବେଶ। ହଁ।
ଆଦରରେ ଗେଲବସରରେ ବାପା ମା ମାନେ ଡାକନ୍ତି ରତନ କୁମାର। ସେଇ ରତନ କୁମାର କାଳ ପର୍ଯ୍ୟାୟ ହିସାବରେ ସେ ବଡ ହେଇଯାଇଛି।
ଯାଇଛି।
ମୋର ଜ୍ଞାନୀ ମଣ୍ଡଳୀ ଧ୍ୟାନ ଦେବେ।
ହଁ।
ପୁଅଟି ଯେତେବେଳେ ବଡ ହେଇଗଲା, ପୁଅ ପାଠ ପଢିଲା। ପୁରାଣ ତ ବହୁତ ଦୂରରେ ଅଛି, ପୁଅଟି ପାଠ ପଢୁଛି, ଏମିତି ବିଦ୍ୟା ଅର୍ଜନ କଲା ଯାହା ଫଳରେ ଏଥିପାଇଁ ପ୍ରମାଣ କରନ୍ତି ଗାୟକ ଶିରୋମଣି ନିରଞ୍ଜନ କର।
ରହିଛି। ହଁ। ହଁ। କଣ ଲେଖିଲେ?
ବେଦ ବିଦ୍ୟାରେ ସେ ଏ ଚତୁର ହୋଇଲା, ସରି ନୋହେ ଦଶ ଦିଗ, ଏ ଜଣେ ଭଳେ କେହି ଏ ବିଶ୍ୱରେ ନାହିଁ।
ଉଭା ହେବା ପାଇଁ ଆଗ।
ଉଭୟେ ସେ କଣ ବିଦ୍ୟା ଅଧ୍ୟୟନ କଲା ଆଜ୍ଞା?
କଣ?
ବିଦ୍ୟା ହଉଛି ଦୁଇ ପ୍ରକାର।
ଦୁଇ ପ୍ରକାର କଣ?
ଗୋଟିଏ ହେଲା ପରାବିଦ୍ୟା, ଆଉ ଗୋଟିଏ ହେଲା ଅପରା ବିଦ୍ୟା।
ଓହୋ। ହଁ।
ସେ ପରାବିଦ୍ୟାକୁ ସାରିଦେଲା, ଚତୁର୍ଦ୍ଦଶ ବିଦ୍ୟା ପଢିଲା।
ହଁ। ହଁ।
ଏଥିପାଇଁ ଗୋଟେ ଶ୍ଳୋକ ମନୁ ଲେଖିଲେ।
କଣ ଲେଖିଲେ?
ଅଙ୍ଗାନି ବେଦ ଚତ୍ୱାର ମୀମାଂସା ନ୍ୟାୟ ବିସ୍ତାର ଏ ଧର୍ମଶାସ୍ତ୍ର ପୁରାଣଞ୍ଚ ଏ ତ ଚତୁର୍ଦ୍ଦଶ ବିଦ୍ୟା। ଆଜ୍ଞା ଏ ହେଉଛି ଆଜ୍ଞା ପରାବିଦ୍ୟା।
ହଁ। ପରା।
ୟାକୁ ପାଠ କଲେ ମନୁଷ୍ୟ ଆଜ୍ଞା ଭୋଗବିଳାସୀ ହେଇଯାଏ, କିନ୍ତୁ ଏ ପିଣ୍ଡ ମୁକ୍ତି ପାଇପାରେ ନା।
ହଁ ହଁ। ହଁ। ବେଶ। ପାଇପାରିବନି।
ବାପା ମାଙ୍କର ପାଖରେ ପୁଅ ଠିଆ ହେଇଛି, ବାପା ପଚାରୁଛନ୍ତି, ପୁଅ ରତନ, ସବୁ ବିଦ୍ୟା ସାରିଦେଲୁ?
ହଁ ବାପା।
ହାତ ଯୋଡ଼ିଦେଲା ଅଲି ଅଳି ପୁଅ, କହିଲା, ବାବା, ମୁଁ ସବୁ ବିଦ୍ୟା ସାଧନ କରିଦେଇଛି।
ହଁ। ହଁ। ହଁ ବାପା।
କହିଲା, ନାଇଁ ରେ ଧନ, ଆଉ ଗୋଟିଏ ବିଦ୍ୟା ତୋର ବାକି ଅଛି ଯେ କି ଅପରା ବିଦ୍ୟା।
ହଁ। ଆଉ ଗୋଟେ ବିଦ୍ୟା କଣ ବାପା? ଓହୋ, ସେଇ ପାଠଟା ମୁଁ ପଢିନି।
ଆପଣମାନଙ୍କର କବି ମନ ଚୈତନ୍ୟ ସମ୍ବାଦରେ ଗୋଟିଏ ପଦ କହନ୍ତି ବାଇଆ ବାବା, ପାଠ ପଢୁଥିବୁ ମନ ଲଗେଇ, ପିଲା ବେଳ ଆଉ ପାଇବୁ ନାହିଁ ମୋ ବାଇଆ ଧନଟି ମୋ
କଣ କହିଲେ? ବାୟା ଧନଟି ମୋ ବାୟା ଧନଟି,
ଧର୍ମ ଅର୍ଥ କାମ ମୋକ୍ଷ ସେ ପାଠ ପଢ଼ିଲେ, ଏ ବିଦ୍ୟା ପାଠ କଲେ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତ ହେଇଥାଏ।
ହଁ, ଆଚ୍ଛା, ବେଶ, ଆଚ୍ଛା, ଚାଲୁ।
ପୁଅ ବୁଝିପାରିଲାନି।
ନା।
ପୁଅ କହିଲା, ବାବା, ମୁଁ ତ ପରାବିଦ୍ୟା ପଢିଲି, ଆଉ ଅପରା ବିଦ୍ୟା କଣ?
ହଁ, ଅପରା ବିଦ୍ୟା କଣ ବାପା?
ନା ମୋ ଧନ, ଅପରା ବିଦ୍ୟା ପାଠ କଲେ ଇଏ ପିଣ୍ଡ ମୁକ୍ତି ହେଇଯିବ।
ବାପା, ହଁ, ମୁକ୍ତି ପାଇଯିବ, ମୁକ୍ତି ହେଇଯିବ।
ବ୍ରହ୍ମ ସହିତାର ଗୋଟେ ଶ୍ଳୋକ ମନେ ପଡେ।
କଣ?
କହିଲା, ବାପା, ସେ ବିଦ୍ୟା ପଠନ କରିବା ପାଇଁ ମୁଁ କାହାକୁ ଧ୍ୟାନ କରିବି?
ହଁ,
ଗୁରୁ କିଏ?
କିଏ ସେ ଗୁରୁ?
ମାଷ୍ଟର କିଏ?
ହଁ ହଁ, କିଏ?
ନା ଜଣେ ଗୁରୁଜୀ ଅଛନ୍ତି, ସେ ମୁକ୍ତି କରିଦେବେ। ମୁକ୍ତିଦାତା କିଏ?
ମୁରାରୀ।
ବ୍ରହ୍ମ ସଂହିତା।
ହଁ, ଆସୁ।
ଗୋଟାଏ ଶ୍ଳୋକ। ବ୍ରହ୍ମାଦାତା ସୁରବର ତରୁ ଶଙ୍କର ରତ୍ନଦାତା ବାଣୀଦାତା ବଚନ କବିରା ଭୋଗଦାତା ଭବାନୀ ଚନ୍ଦ୍ର ସୁସୌନ୍ଦର୍ଯ୍ୟଦାତା ନେତ୍ରଦାତା ଦିବାକର ଏ ସର୍ବଦାତା ସକଳ ବିଷୟ ମୋକ୍ଷଦାତା ମୁରାରୀ।
ହୋ
ତେଣୁ ସେ ପୁଅ ମୁକ୍ତିଦାତା ମୁରାରୀଙ୍କୁ ଧ୍ୟାନ କରିବା ପାଇଁ ଆଜ୍ଞା ବାପା ମାଙ୍କର ପାଦ ଧଳି ମୁଣ୍ଡ ଉପରେ ମାରିଦେଇ ତମସା କୂଳରେ ପହଞ୍ଚି ଯାଇଛି।
ମାରିଦେଇ, ହଁ ହଁ,
ତମସା ତଟିନୀ ତଟରେ ପୁତ୍ର ହେଲା ପ୍ରବେଶ ରେ ପୁତ୍ର
ହେଲା ପ୍ରବେଶ,
ଏ ପଦ୍ମାସନରେ ବସିଲା ଡାକି ଲା ଜଗଦୀଶ। ପଦ୍ମାସନରେ ବସିଲା ମୁକ୍ତି ପାଇବା ପାଇଁ, ପରାବିଦ୍ୟାକୁ ସାଧନା କରିବ।
ବେଶ, ହଁ ହଁ ହଁ,
ଆଜ୍ଞା ସେଇଠି ଧ୍ୟାନ କରୁଛି। ଧ୍ୟାନ ଦେବେ ମୋର ଜ୍ଞାନୀ ମଣ୍ଡଳୀ। ପ୍ରମୋଦ ବାବୁ ପ୍ରଥମ ଆସିବେ ଦ୍ୱିତୀୟ ପାଲିରେ।
ବେଶ,
ବାବୁ ଟିକେ ଏମିତି ଜମକରେ ପାଲା ବୁଲିବ, ପାଲାଟା ଏତେ ସହଜ ନୁହଁ।
ହଁ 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 ଆଜ୍ଞା, ହଁ ହଁ ହଁ, ପ୍ରଶ୍ନ, ହଁ ଆଜ୍ଞା, ସେଇ ଭିତରୁ ଦିଅନ୍ତୁ ଗୋଟେ।
ତାହେଲେ ବାସୁ ବାବୁ ଆଜି ପବିତ୍ର ଦରବାରରେ ପ୍ରମୋଦ ବାବୁଙ୍କ ପାଇଁ ପୁରାଣ ଭିତରେ ଗୋଟା ପ୍ରଶ୍ନ। ହଁ, ପ୍ରସଙ୍ଗ ଭିତରେ ମୋ ସାନ ଭାଇ ପ୍ରମୋଦ ବାବୁ କହିବେ ଚ୍ୟବନଙ୍କର ବାପା ନା କଣ?
ହଁ, କଣ?
ଚ୍ୟବନ ଋଷିଙ୍କର ବାପା ନା କଣ?
ହଁ, ଦେଖିବା,
ନିଶ୍ଚିତ ଭାବରେ ସେ ପ୍ରମାଣ ଦେବେ, ନଚେତ ପର ପର୍ଯ୍ୟାୟରେ ଆମେ କହିବା।
କହିବା ଆଉ ଜାଣିଥିଲେ ତ କହିବେ ଆଉ।
ହଉ, ବିଶ୍ୱ ଚିନ୍ତାମଣି ହରି,
ହରି
ବିଶ୍ୱ ଚିନ୍ତାମଣି
ହରି
କଣେ ବିତରଣ ଇଏ କଲେ କିବା ଉଣା,
କଲେ ବିତରଣ କଲେ କି ବାଉଣା
ଭଣ୍ଡାର ଯାନ୍ତା ସରି।
ସରି
ବିଶ୍ୱ ଚିନ୍ତାମଣି।
ହରି ବିଶ୍ୱ ଚିନ୍ତାମଣି ହରି
ଆପଣମାନଙ୍କର କବିଗଣ କବି ବୈଷ୍ଣବ ପାଣି, ତୁମେ ତ ବୈଷ୍ଣବ ମୋହର ହେ ପ୍ରଭୁ, ତୁମେ ତ ବୈଷ୍ଣବ
ହଁ ମୋହର ହେ ପ୍ରଭୁ ତୁମେ ତ ମୋହର ହେ ପ୍ରଭୁ
ଇଏ ବୈଷ୍ଣବ ମାଗୁଛି,
ଚରଣରୁ ବିନ୍ଦୁ ମାଗୁଛି ଚରଣର ବିନ୍ଦୁ
ଇଏ ବୈଷ୍ଣବ ଆଉ ନିଅ ବୈକୁଣ୍ଠ ପୁରୀ। ହଉ, ଧ୍ୟାନ ଦେବେ ମୋର ଜ୍ଞାନୀ ମଣ୍ଡଳୀ।
ହଁ
ତମସା ବଟ ବୃକ୍ଷ ମୂଳରେ ବସିଛି ଧ୍ୟାନରେ ରତନ କୁମାର।
ବେଶ, ହଁ, ବସିଛି,
ପଦ୍ମାସନରେ ବସିଲା, ନିକଟରେ ବହି ଯାଉଛି ତମସା ନଈ।
ବେଶ, କଣ?
ଗୋଟିଏ ପଦ ଓଡ଼ିଆ ଭାଗବତ, ଭାଗବତ ନଥିଲେ ପାଲା ନାହିଁ।
ନାଇଁ ନାଇଁ ନା,
ସମ ଆସନେ ବସି ଧୀରେ ସମୀର ସମ
କଳେ ଭରେ ସମୀର ସମ
ସମୀର ଜାନୁ ଯୁଗଳେ ଏବେ ପାଣି ଦୃଢ଼େ ସ୍ଥାପିବ ବେଳ ଜାଣି।
ଦୃଢ଼େ ସ୍ଥାପିବ।
ପଦ୍ମାସନରେ ବସି ପବନକୁ ବ୍ରହ୍ମରନ୍ଧ୍ରରେ ଲଗେଇଦେଲା।
ହଁ
ହାତ ଯୋଡ଼ି ଡାକୁଛି ଏକ ଧ୍ୟାନରେ ଏକାଗ୍ର ଚିତ୍ତରେ, ହେ ପ୍ରଭୁ, ହେ ମୁକ୍ତିଦାତା, ମତେ ମୁକ୍ତି କରିଦିଅ, ମତେ ତମର ବୈକୁଣ୍ଠପୁରରେ ନେଇ ଟିକେ ପହଞ୍ଚେଇ ଦିଅ।
ବେଶ, ହଁ, ବେଶ, ହଁ,
ଜୀବ କେବଳ ଚାହୁଁଛି ବ୍ରହ୍ମ ନିକଟକୁ ଯିବା ପାଇଁ।
ବେଶ,
ଇଏ ଜୀବ କହୁଛି ମତେ ପ୍ରଭୁ ବୈକୁଣ୍ଠପୁରକୁ ନେଇଯା।
ନେଇଯାଅ, ହଁ
ସେଇଠି ବସି ତପସ୍ୟା କରୁଛି। ଆଜ୍ଞା ସ୍ୱର୍ଗମର୍ତ୍ତ୍ୟ ପାତାଳ କମ୍ପିଲା।
ହଁ,
ଆପଣମାନଙ୍କର କବି ଆଜ୍ଞା ଓଡ଼ିଶା ମାଟିର ଗୌରବ ବସନ୍ତ ନାୟକ ଗୋଟାଏ ସୁନ୍ଦର ପଦ କହନ୍ତି, ଅନାହାରେ ତପଚାରି ତପସ୍ୟା ସାଧନେ ଆହା।
ହଁ, କଣ କହିଲେ? ତପସ୍ୟା ସାଧନେ
ତାହେଲେ ଅନାହାରରେ ରତନ କୁମାର ତପସ୍ୟା କରିବା ଦ୍ୱାରା ସ୍ୱର୍ଗପୁର ଦେବତା ଦେବରାଜ ଇନ୍ଦ୍ରଙ୍କ ଉପରେ ପ୍ରଭାବ ପଡ଼ିଲା।
ହଁ ହଁ ପଡ଼ିଲା।
ଇନ୍ଦ୍ର ବିଚାର କଲେ, ମୋର ସ୍ୱର୍ଗ ଆସନ ନିଶ୍ଚିତ ନେଇଯିବ।
ହଁ। ବେଶ।
ତେଣୁ ଇନ୍ଦ୍ର ଦେବତାଙ୍କର ପ୍ରମାଦ ଚାଲିଛି।
ଚାଲିଛି।
ଏଇଠି ଆମର ପର୍ଯ୍ୟାୟ ସରିବା ପାଇଁ ଯାଉଛି।
ହଁ।
ଆମର ପ୍ରଥମ ପାଲି।
ହଁ।
ଆମର ଦ୍ୱିତୀୟ ପାଲିରେ ଆସିବେ କିନା ପ୍ରମୋଦ ବାବୁ।
ଆଜ୍ଞା।
ରହିବା ସ୍ଥାନରୁ ବହି ଟିକେ ସୁନ୍ଦର ଭାବରେ ନେବେ।
ନେବେ, ହଁ।
ହଉ, ମାନସରୋବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ।
ମାନସରୋବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ।
ଏ ଶୂନ୍ୟରୁ ଝରୁଛି ଦେଖ।
ଶୂନ୍ୟରୁ ଝରୁଛି ଦେଖ।
ଏ ଶୂନ୍ୟରୁ ଝରୁଛି ଦେଖ।
ଚ୍ୟବନ ଋଷି ତପସ୍ୟା କରୁଛନ୍ତି, ତପସ୍ୟାରେ ଉଇ ହୁଙ୍କା ପାଲଟି ଯାଇଛନ୍ତି, ଆଖି ଦୁଇଟି ଜୁଳୁ ଜୁଳୁ ଜଳୁଛି। ରାଜକନ୍ୟା ସୁକନ୍ୟା ଏ ଦୁଇଟି କ'ଣ ବୋଲି ଭାବି କଣ୍ଟାରେ ଫୁଟେଇ ଦେଇଛନ୍ତି, ଅନ୍ଧ ହେଇଯାଇଛନ୍ତି ଚ୍ୟବନ ଋଷି। ଏବଂ ପରବର୍ତ୍ତୀ କାଳରେ ସେଇ ଚ୍ୟବନ ଋଷି ଜିଦ୍ ଧରିଲେ ସୁକନ୍ୟା ମୋତେ ବିବାହ କରିବେ, ଏବଂ ରାଜା ତାଙ୍କୁ ପତ୍ନୀ ଦେଲେ। ସେ ଆଗ୍ରହରେ ସେଇ ରାଜକନ୍ୟା, ସେଇ ମହିୟସୀ ରାଜକନ୍ୟା ନିଜର ତଥାକଥିତ ପାପର ପ୍ରସାଦ ପାଇଁ ତାଙ୍କୁ ବିବାହ କଲେ, ତାଙ୍କର ସେବା କଲେ, ଏବଂ ତାର ଫଳ ହେଲା ଯେଉଁ ପୁତ୍ର, ତା ନାଁ ହେଉଛି ରତନ। ସେ ବିଦ୍ୟା ପାସ୍ କଲା, ବିଦ୍ୟା ସମାପ୍ତ କଲା, ପରାବିଦ୍ୟା କଲା ମଧ୍ୟ। ପିତା ଚ୍ୟବନ କହିଲେ ଅପରାବିଦ୍ୟା, ଏଇ ସଂସାରର ଜଡ଼ ବିଷୟବସ୍ତୁରେ ଯେଉଁ ବିଷୟବସ୍ତୁ ଶିକ୍ଷା ଭିତରେ ରହିଛି ତାହା ଯଥେଷ୍ଟ ନୁହେଁ, ଏ ଶିକ୍ଷାର ଉର୍ଦ୍ଧ୍ୱରେ ମୁକ୍ତି ଲାଭ ପାଇଁ ଯେଉଁ ଶିକ୍ଷା ତାକୁ ଗ୍ରହଣ କର। ତାକୁ ତ ପଢ଼ିଲେ, କିନ୍ତୁ ତପସ୍ୟାରେ ରତ ଅଛନ୍ତି ସବୁବେଳେ। ଋଷିମାନଙ୍କର ତପସ୍ୟା, ଭଲ ଲୋକମାନଙ୍କର ଉଦ୍ଯୋଗ ଉଦ୍ୟମକୁ ଏଇ ତଥାକଥିତ ସ୍ୱର୍ଗ, ଯିଏକି ବୈକୁଣ୍ଠ ନୁହେଁ, ଗୋଟେ ଉଚ୍ଚ ଜାଗା ନୁହେଁ, ମର୍ତ୍ତ୍ୟଠୁ ଟିକେ ଉଚ୍ଚ ଜାଗା, ତାର ଯେ ଅଧିପତି ଇନ୍ଦ୍ର ତାଙ୍କ ସିଂହାସନକୁ ଥରେଇବ, ସେମାନେ ଆସିବେ, ଗୋଳମାଳ କରିବେ ଅପ୍ସରାମାନଙ୍କୁ। ଏଇଟା ଆମେମାନେ ଶୁଣି ଆସୁଛେ। ଆପଣ ଯେଉଁ ପାଲାକୁ ଦେଖୁଛନ୍ତି ବାଦୀ ପାଲା, 2 ବର୍ଷ ହେଲା ଏଥିରେ ବିଭିନ୍ନ ଋଷି ବିଭିନ୍ନଙ୍କର ତପସ୍ୟା ଭଙ୍ଗ ହେଉଛି। ଆମେ ସେଠିକି ଆସିବା, ଆପଣ ଯାଆନ୍ତୁ, ଧନ୍ୟବାଦ। ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଆସି ଏଠି ଉପସ୍ଥିତ ହୁଅନ୍ତୁ।
ହରି ଓମ୍। ବୋଲମନ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲାନନ୍ଦ ଏକବାର ହରି ହରି। ଉତ୍କଳ ଜନନୀ କଲ୍ୟାଣମୟୀ କର୍ପୂରନାଶିନୀ ବାଗବାଦିନୀ ଝଙ୍କଡ଼ପୁରବାସିନୀ ମହାମାୟୀ ସରଳଙ୍କ ପ୍ରୀତିବର୍ଦ୍ଧନାର୍ଥେ ପ୍ରେମ ସେ ବୋଲ ମନାନନ୍ଦ ଏକବାର ହରି ହରି। ଏ ପବିତ୍ର ଆଧ୍ୟାତ୍ମିକ ଚ୍ୟାନେଲର କର୍ମକର୍ତ୍ତା ବିଚାରକର୍ତ୍ତା ହିସାବରେ ବସୁଥିବା କବି ପଦ୍ମଶ୍ରୀ ପ୍ରଫେସର ଡକ୍ଟର ରଜତ କୁମାର ମହୋଦୟଙ୍କର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ସ୍ୱାମୀ ମଙ୍ଗଳ ବିସ୍ତାର କରି ଭବାନଙ୍କ ପୁଷ୍ପବୃଷ୍ଟି କରି ଚଲାପଥ ଆଲୋକମୟ କରନ୍ତୁ। ବୋଲାନନ୍ଦ ଏକବାର ହରି ହରି। ଦେଶର ରାଷ୍ଟ୍ରର ବିଶ୍ୱର କଲ୍ୟାଣ କରନ୍ତୁ ଶ୍ରୀମନ ସତ୍ୟନାରାୟଣ ସ୍ୱାମୀ। ବୋଲାନନ୍ଦ ଏକବାର ହରି ହରି। ବୋଲରେ ମନ ଉଚ୍ଚ ସ୍ୱରେ ଆହୁରି ଏକବାର ହରି ହରି। ଔପାରିକର ପରମ ବ୍ରହ୍ମ, ଔପାରିକର ପରମ ବ୍ରହ୍ମ, ପଡ଼ିଅଛୁ ଚିଲିକାରେ,
ଜୟ।
ପାରିକର ପରମ ବ୍ରହ୍ମ, ପଡ଼ିଅଛୁ ଚିଲିକାରେ, ପାରିକର ପରମ ବ୍ରହ୍ମ।
ଆହେ ନାଥ
ଆମ୍ଭେମାନେ ନାହୁଁ କି ତୋ ତାଲିକାରେ, ପାରିକର ପରମ ବ୍ରହ୍ମ, ପଡ଼ିଅଛୁ ଚିଲିକାରେ, ପାରିକର ପରମ ବ୍ରହ୍ମ।
ଆଉ ବୁଢ଼ା ଓଟ ନାବିକ,
ବସିଛି ହୋଇ ଦାମ୍ଭିକ। ବୁଢ଼ା ଅଟଇ ନାବିକ, ବସିଛି ହୋଇ ଦାମ୍ଭିକ।
ନିତ୍ୟ ମୋଡ଼େ
ପକ୍ଷୀ ବେକ,
ଖାଉ
ବଡ଼ ନିଶଙ୍କାରେ, ପାରି କର ପରମ ବ୍ରହ୍ମ ପଡ଼ିଅଛୁ ଚିଲିକାରେ।
ଓ କୃଷ୍ଣ କରତ କଲ୍ୟାଣ କଂସ କୁଞ୍ଜର କେଶରୀ, କାଳନ୍ଦୀ ଜଳ କଲ୍ଲୋଳେଇ କୋଳାହଳ କୁତୂହଳେଇ।
ହଁ ହଁ।
ଇଏ କଂସ ରୂପକ ହାତୀ କି କୃଷ୍ଣ ରୂପକ ସିଂହ ବିନାଶ କରିଥିଲେ।
ବାସ୍। ହଁ ହଁ ହଁ।
ବାବୁରେ, କୁଞ୍ଜର ବୋଇଲେ ହାତୀ।
ଏ ହାତୀ।
ଅମରକୋଷ ପ୍ରମାଣ ଦିଏ ହାତୀର 15ଟା ନାଁ।
15ଟା ନା?
ଦନ୍ତି ଦନ୍ତା ବଳ ହସ୍ତି, ବୀର ଦନକ ପ୍ରଦୀପ, ମାତଙ୍ଗ ଜଗଜନାଗ, କୁଞ୍ଜର ବାରଣ କରି।
କପଦୀପ ଗଜନାଗ କରି।
ବାବୁରେ, କାଳନ୍ଦୀ ଜଳ କଲ୍ଲୋଳେଇ କୋଳାହଳ କୁତୂହଳେଇ, କାଳନ୍ଦୀ ଜଳରାଶିକୁ ଅମୃତରେ ପରିଣତ କରିଥିଲେ ଯୋଉ କୃଷ୍ଣ ଭଗବାନ, ସିଏ ଆଜି ଆସ୍ଥାନ ଉପରକୁ ବିରାଜମାନ କରି ଏ ପବିତ୍ର ଆଧ୍ୟାତ୍ମିକ ଚ୍ୟାନେଲର କର୍ମକର୍ତ୍ତା, ବିଚାରକର୍ତ୍ତା, ପୁଣ୍ୟଶ୍ଲୋକ ପୁଣ୍ୟାତ୍ମା ପଦ୍ମଶ୍ରୀ ଡକ୍ଟର ରଜତ କୁମାର ମହୋଦୟଙ୍କର ମଙ୍ଗଳ ବିସ୍ତାର କରି ଭଗବାନଙ୍କ ପୁଷ୍ପବୃଷ୍ଟି କରି ଚଲାପଥା ଲୋକମୟ କରନ୍ତୁ।
ହଁ। ବାସ୍। ହଁ ହଁ। ହଁ। ହଁ।
ବୋଲାନନ୍ଦ ଏକବାର।
ବୋଲାନ୍ଦେ କବାର
ହରି ହରି।
ବାବୁରେ ନୀଳମଣି ଭାଇ, ଆମର ତପସ୍ୟା ରତନ ତପସ୍ୟା କରୁଛନ୍ତି, ବହିଟି ସେଇଠି ଛାଡ଼ି ଦେଇକି ଯାଇଛନ୍ତି।
ଆଜ୍ଞା। ବାସ୍ ବାସ୍।
ହେଲା।
ହଁ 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 ହଁ।
ରତନ କେମିତି ତପସ୍ୟା କରୁଛନ୍ତି ଭାଇ?
କେମିତି ତପସ୍ୟା କରୁଛି?
ତପସ୍ୟାଟା ଭାଇ ଗାଇଲେ, ତପସ୍ୟାଟା କ'ଣ ଗାଇଲା ଭଳିଆ ଗାଇଲେ?
ହଁ ହଁ। ଏ କେ ବାଘଟା ପାଇଥିଲେ ସିନା ହବ।
ତମେ ଜାଣିନା, ତମେ ଜାଣିନ ସୁନା ଭାଇ, କେମିତି ତପସ୍ୟା କରିବା, ବ୍ରହ୍ମକୁ କେମିତି ପାଇବା, ସେ ବିଷୟରେ ତମେ ଜାଣିନ।
କେମିତି ତପସ୍ୟା ହଉଛି? ହଁ। ବା
ହେଲା।
ପଦ୍ମାସନରେ ବସିଲି ମେରୁଦଣ୍ଡ ସଳଖି, ବେନି ଚକ୍ଷୁର ସମତାକୁ ନାସା ଅଗ୍ରରେ,
ତାକୁ ନାସା ଅଗ୍ରରେ ରଖି
ନାସା ଠିକ ବକ ପରାଏ ଚାହିଁବ ତରୁଣୀ, ଦେଖିଲା କଥା ନ ଦେଖିଲା।
ତରୁଣୀ ନ ଦେଖିଲା କର୍ଣ୍ଣେ ଶୁଣେ ନ ଶୁଣେ।
ନୀଳମଣି, ଜୁମର ସଂହିତା ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ,
ଆଜ୍ଞା। ବାସ୍।
ହେଲା।
କଣ କହିଲେ?
ପଦ୍ମାସନରେ ବସିଲି ମେରୁଦଣ୍ଡ ସଳଖି, ବେନି ଚକ୍ଷୁର ସମତାକୁ ନାସା ଅଗ୍ରରେ ରଖି,
ସଳଖି, ହଁ
ରଖି
ନାସା ଠିକ ବକ ପରାଏ ଚାହିଁ ବକ ତରୁଣୀ, ଦେଖିଲା କଥା ନ ଦେଖିଲା କର୍ଣ୍ଣେ ଶୁଣି
ହେଲା।
ହଁ ହଁ
ନ ଶୁଣି,
ଶୁଣେ ନ ଶୁଣି
ହଁ।
ଦେଖିଲା କଥା ଦେଖିବ ନାହିଁ, ଶୁଣିଲା କଥା ଶୁଣିବନି।
ନା। ଶୁଣିଲାନି।
ଶୁଣିବନି।
ହେ ଜ୍ଞାନେନ୍ଦ୍ର ପୁଙ୍ଗବ, ଏଇଥିପାଇଁ ଜୁମର ସଂହିତାର ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବ୍ରହ୍ମକୁ ପାଇବା କେମିତି?
ହଁ। କଣ କହିଲେ?
କେମିତି ପାଇବ?
କେମିତି ପାଇବା?
ବ୍ରହ୍ମ କ'ଣ?
କଣ?
ଭଗବାନ କୃଷ୍ଣକୁ ଅର୍ଜୁନ ପଚାରିଥିଲେ ଆଜ୍ଞା ଗୀତାରେ, କହିଲେ ପ୍ରଭୁ ସମସ୍ତେ କହନ୍ତି ପରମ ବ୍ରହ୍ମ ପରମ ବ୍ରହ୍ମ,
ହଁ।
ବାସ୍।
ବ୍ରହ୍ମ କ'ଣ?
କଣ?
ଭଗବାନ କୃଷ୍ଣ ଅର୍ଜୁନକୁ ଗୀତାରେ କହିଥିଲେ, କହିଲେ ମତହୁଁ ବ୍ରହ୍ମ ନୁହେଁ ଭିନ୍ନ ବ୍ରହ୍ମ।
କଣ କହିଲେ?
ବ୍ରହ୍ମ ପ୍ରତିମା ମତେ ଜାଣ, ବ୍ରହ୍ମ ପ୍ରତିମା ମତେ।
କହିଲେ ସଖା, ମୁଁ ଯିଏ ବ୍ରହ୍ମ ସିଏ,
ହଁ।
ହେଲା।
ବାସ୍।
ମତେ ପାଇବାକୁ ତପସ୍ୟା କରୁଛି।
ତପସ୍ୟା କରୁଛି।
ହଁ ହଁ ହଁ
ହେ ଜ୍ଞାନେନ୍ଦ୍ର ପୁଙ୍ଗବ, ତପସ୍ୟାଟା ଏମିତି ଜୁମର ସଂହିତାରେ କରିଥିଲେ ସୁନ୍ଦର ହେଇଥାନ୍ତା।
ହଁ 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 ହଁ।
ରତନ ତପସ୍ୟା କରୁଛି,
ବାସ୍।
ଛାଡ଼ି ଆସ।
ଚତୁର୍ଦ୍ଦଶ ବିଦ୍ୟା ଅଧ୍ୟୟନ କରିଛି, ହେଲେ କେମିତି ତପସ୍ୟା କରିବ?
ହଁ।
ହଁ
କେମିତି ତପସ୍ୟା କରିବ?
ଜୁମର ସଂହିତା ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଗୋଟାଏ ପଦ, କହିଲେ ମନ ଚୈତନ୍ୟ ଏକ ତ
କଣ କହିଲେ? ଜୟ।
କରିଣ
କରିଣ, ଇଏ ନବଧାରେ ତାକୁ ଗୁଣି
ତାକୁ ଗୁଣିବା ଷୋଳ ବୀଜ ମାତ୍ରା ଦେଇ ହୋ ଅଚ୍ୟୁତ, 16 ନାମକୁ ମିଶାଇବା ଅଚ୍ୟୁତ।
ଷୋଳ ଦେଇ ଆହା ଅଚ୍ୟୁତ,
ନାମ ତତ୍ତ୍ୱ ଦେଇ ହରିବ,
ଇଏ ନାମ ତତ୍ତ୍ୱରେ ଯେ ତକ ଫଳ ହେବ, ଓଲା ଦ୍ୱିତୀୟ ଘରେ ତାହା।
ଏ ନାମ ତତ୍ତ୍ୱରେ ଯେ ଏ ତକ ଫଳ ହେବ ଘରେ ତା ରହିବ।
ହେ ସନ୍ଥ ସମାଜ, ଜୁମର ସଂହିତା ଅଚ୍ୟୁତାନନ୍ଦ କହିଲେ ମନ ଚୈତନ୍ୟ ଏକତ୍ୱ କରିଣ ନବଧାରେ ତାକୁ ଗୁଣିବ।
ହଁ,
ହେଲା।
ମନ ହେଲା 5, 5 ମନକୁ ଏକ କରି ଭକ୍ତି ରୂପକ 9ରେ ଗୁଣିବା।
ଗୁଣିବା।
ଭକ୍ତି ହେଲା 9, 10 ହେଲାନି କାହିଁକି, 11 ହେଲାନି କାହିଁକି?
9। କାହିଁକି 10 ହେଲାନି, 11 ହେଲାନି, 12 ହେଲାନି କି 5 ହେଲାନି କି 7 ହେଲାନି?
ହେ ଜ୍ଞାନେନ୍ଦ୍ର ପୁଙ୍ଗବ, ଭକ୍ତି ନଥିଲେ କେବେ ମୁକ୍ତି ମିଳେ ନା।
ହଁ ହଁ, ମିଳେ ନା।
ଜଗନ୍ନାଥ ଦାସ କଲମ କଲେ ଭାଗବତରେ, କହିଲେ ଭକ୍ତିରେ ପ୍ରୀତି ନାହିଁ ଯାର,
କଣ କଲମ କଲେ? ନାହିଁ ଯାର
ହେ ଭକ୍ତିରେ ପ୍ରୀତି ନାହିଁ ଯାର, କାହୁଁ ଜାଣେ ମୋ ପୟର, ସେ କାହୁଁ ଜାଣେ ମୋ ପୟର।
ଆଉ ସେ ଅନେକ କଥା ନୀଳମଣି, ସିଆଡ଼କୁ ବିଶେଷ ଯିବା ନାହିଁ।
ହଁ, ନା,
5 ମନକୁ ଏକ କରି ଭକ୍ତି ରୂପକ 9ରେ ଗୁଣିବା।
ବାସ୍, 9 6
1 ନୂଆ ହେଲା 9, ଷଡ଼ ବୀଜ ମାତ୍ରା ହେଲା 6, 9ରେ 6 ମିଶିଲେ ହେଲା 15,
15।
15
16 ନାମ, 15 ଯୁକ୍ତ 16 ସମାନ 31।
31।
ନାମ ତତ୍ତ୍ୱ ଦେଇ ହରିବ।
ହେଲା।
ହଁ, 3
ନାମ ତତ୍ତ୍ୱ ହେଲା 3, ହରେ ରାମ ହ୍ଲିଂ କ୍ଲିଂ
ରାମ କୃଷ୍ଣ।
ଶ୍ରୀ ରଜ ତମ
ଶ୍ଲିଂ, ସତ ରଜ ତମ, ଆଧ୍ୟାତ୍ମିକ ଆଦି ଭୌତିକ ଆଦି ଦୈବିକ।
ଆଦିଦୈବିକ
31 ହରଣ 3 ଭାଗଫଳ ହେଲା 10, ଅଂଶ ରହିଲା 1।
1।
1 ହେଉଛି ବ୍ରହ୍ମ।
ହଁ
ସେ ବ୍ରହ୍ମକୁ ପାଇବା ପାଇଁ ଆଜି ତପସ୍ୟା କରୁଛି ରତନ। ହେ ଜ୍ଞାନେନ୍ଦ୍ର ପୁଙ୍ଗବ, ଯେତେବେଳେ ଘୋର ତପସ୍ୟାରେ ମଜି ଯାଇଛି, ଆପଣମାନଙ୍କର ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ ଗୋଟା ପଦ ଲେଖିଲେ ଯେ ନର ତପ ଆଚରନ୍ତି ଦେବେ
ହଁ, ବାସ୍, କଣ କହିଲେ?
ଦେବେ ତାହାଙ୍କ ବିଘ୍ନ ଚିନ୍ତି, ଦେବେ ତାହାଙ୍କ ବିଘ୍ନ ଚିନ୍ତି।
ତାହାଙ୍କ ବିଘ୍ନ, ଯେ ନର ତପ ଆଚରନ୍ତି ଦେବେ ତାହାଙ୍କ ବିଘ୍ନ ଚିନ୍ତି।
ଚିନ୍ତି
ମର୍ତ୍ତ୍ୟରେ ଆଜି ଚ୍ୟବନ ଋଷିଙ୍କ ପୁଅ ରତନ ତପସ୍ୟା କରୁଛି, ସ୍ୱର୍ଗପୁର ଆତଙ୍କ ସୃଷ୍ଟି ହେଲା।
ବାସ୍, ହଁ, ନା
ଖାଲି ସ୍ୱର୍ଗପୁର ନୁହେଁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନ ଆତଙ୍କ ସୃଷ୍ଟି ହେଲା।
ହେଲା,
ରତନ ସତେ ତପସ୍ୟା କରି ସ୍ୱର୍ଗପୁର ନେଇଯିବ।
ହଁ,
ଦେଖି ରତନ ତପ ଘୋର ଭୟେ କମ୍ପିଲେ ସୁନାସୀ।
ସୁନାଶିର ଭୟ କମ୍ପିଲେ ସୁନାଛେ।
ଭୟ କମ୍ପିଲେ ସୁନାସେ
ଏ ରତନ ତପସ୍ୟା ଦେଖିକି ସ୍ୱର୍ଗପୁରୀ ଦେବରାଜ ଇନ୍ଦ୍ର ଅସ୍ଥିର ହେଲେ।
ବା,
ହେଲା।
ହେ ଜ୍ଞାନେନ୍ଦ୍ର ପୁଙ୍ଗବ, ଏ ତପସ୍ୟାକୁ ଆମେ ଭାଙ୍ଗିବା କେମିତି?
ହଁ, କେମିତି ଭାଙ୍ଗିବା?
ତେଣୁ ଏ କଥା ଦେବର୍ଷି ନାରଦ ଯାଇକି କହିଲେ ଯେ ସ୍ୱର୍ଗପୁରୀ ବର୍ତ୍ତମାନ ଦେବରାଜ ଇନ୍ଦ୍ର ଚିନ୍ତାମଗ୍ନ।
କହିଲେ, ହଁ ହଁ,
କହିଲେ ଅପେକ୍ଷା ନ କରି, କାଳ ବିଳମ୍ବ ନ କରି
ହଁ ହଁ,
ବାସ୍,
ଆମେ ପଠେଇବା, କେମିତି ରତନର ତପସ୍ୟା
ହଁ,
ତପସ୍ୟା ଭାଙ୍ଗିବା।
ଭାଙ୍ଗିବ।
ଭାଙ୍ଗିବା
ହେ ଜ୍ଞାନେନ୍ଦ୍ର ପୁଙ୍ଗବ, ରତନ ତପସ୍ୟା ଦେଖି ଶ୍ରୀଶୈଳେ ସଚିପତି
ହେଲା।
ପତି,
ଭାସନ୍ତି ଶୁଣ ସର୍ବଦେବ।
ଆରେ ଭାସନ୍ତି ଶୁଣ ସର୍ବଦେବ,
ମର୍ତ୍ତେ ଚ୍ୟବନ ସୁତ ହୋଇଣ ତପନିଷ୍ଠ,
ତତେ ଜପନ ଛୋତା ହୋଇଣା ତପେରତ।
କରିବ ଦେବଙ୍କ ଗୌରବ ସେ ଦେବଗଣ।
ଦେବଗଣ ଦେବଗଣ
ବୋଲନ୍ତି ଶୁଣ ମଘବାନ, ହେଉ ମହାପ୍ରଳୟ ତପ ହୋଇବ କ୍ଷୟ।
ହେଉ ମହାପ୍ରଳୟ, ତପ ହୋଇବ କ୍ଷୟ।
ଇଏ ହେଉ ମହାପ୍ରଳୟ, ଇଏ ତପ ହୋଇବ କ୍ଷୟ, ଦ୍ୟୁଲୋକ ସୁଗତି ଲଭିବ।
ହେଉ ମହାପ୍ରଳୟ, ତପ ହୋଇବ କ୍ଷୟ।
ହେ ଜ୍ଞାନେନ୍ଦ୍ର ପୁଙ୍ଗବ, ସ୍ୱର୍ଗପୁରେ ଦେବରାଜ ଇନ୍ଦ୍ର ଯେତେବେଳେ ଅସ୍ଥିର ହେଲେ, ମନରେ ବିଚାର କଲେ।
ହଁ ହଁ,
ସମସ୍ତ ଦେବତାମାନେ ଏକତ୍ର ହୋଇ କହିଲେ ବର୍ତ୍ତମାନ ଚାରି ମେଘକୁ ବରଷିଣ,
ବାସ୍, ହଁ,
ହଁ ହଁ
ସେ ରତନର ତପସ୍ୟାକୁ ଛାରଖାର କରିଦେବା।
ହଁ ହଁ
ମହାପ୍ରଳୟ, ପ୍ରଳୟ, ପ୍ରଳୟ ହେଉଛି 10ଟା ପ୍ରଳୟ।
ବାସ୍ ବାସ୍,
ମହାକାଳାନ୍ତକ ବସୁ, ମହାକାଳାନ୍ତକ ବସୁ, ଶୁଭାଙ୍ଗୀ ମହିସୂଦନଂ ଯମಂ ଦିଗାନ୍ତ ଗଗନ ଦୟାଦି ନବପ୍ରଳୟ।
ହଁ ଆଜ୍ଞା, ବାସ୍,
ବାବୁରେ ନୀଳମଣି, ବ୍ରହ୍ମ ସଂହିତା ଇଏ ନବପ୍ରଳୟରୁ ଗୋଟାଏ ପ୍ରଳୟ।
ହଁ
ଇନ୍ଦ୍ର ସମ୍ବର୍ତ୍ତକ, ଆମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର ଚାରି ମେଘକୁ ପ୍ରେରିତ କଲେ।
ପୁଷ୍କର ଚାରି ମେଘକୁ।
ଆଜ୍ଞା ଆଜ୍ଞା ବାବୁରେ ନୀଳମଣି, ବଡ଼ ଭାଇଙ୍କର ଅଳିଆକୁ ଟିକେ ସଫା କରିଦେବା।
ହଁ ଆଜ୍ଞା, ହଁ ହଁ,
ବଡ଼ ଭାଇ ଗୋଟେ ପ୍ରଶ୍ନଟେ ପଚାରିଛନ୍ତି, ଇଏ ଚ୍ୟବନଙ୍କ ବାପା ନା କ'ଣ?
ବାସ୍, କଣ?
ଚ୍ୟବନଙ୍କ ବାପା ହେଉଛନ୍ତି ଭୃଗୁ। ଆଜ୍ଞା ଭାଇ ମୋର କହିବେ, ମୋତେ ଯେହେତୁ ପ୍ରଶ୍ନଟି ପଚାରିଛନ୍ତି, ପ୍ରଶ୍ନର ଇଏ ତ ହେଉଛି ବିଦ୍ୟା ବିବାଦ କଥା ବାବା।
ହଁ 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 ହଁ,
ଯାଉ ବଡ଼ ଭାଇକି ପ୍ରଶ୍ନଟି ଆମେ ପଚାରିବା ନିଶ୍ଚିତ।
କେ ଭାଇ କି ଭାଗ ମରାକୁ କାଠ ଆଉ।
ସୁକନ୍ୟାଙ୍କର ବାପା ନା କ'ଣ?
କଣ?
ତେଣୁ ଯେତେବେଳେ ତପସ୍ୟାର ମଗ୍ନ ହେଇଯାଇଛି ରତନ,
ହଁ,
ଦେବରାଜ ଇନ୍ଦ୍ର ଅସ୍ତ୍ର ହୋଇ ଚାରି ମେଘକୁ ପ୍ରେରିତ କଲେ।
ବାସ୍
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନ ଆତଙ୍କ ସୃଷ୍ଟି ହେଲା।
ବାସ୍,
ମୁସଳ ଧାରାରେ ବର୍ଷା ବହି ଚାଲିଲା।
ହଁ ହଁ,
ତମସା ନଦୀରେ ଆସିଛି ଘୋର ବଢ଼ି।
ବାସ୍।
ଯେତେବେଳେ ତମସା ନଦୀରେ ଘୋର ବନ୍ୟା ଆସିଛି, ସେଇ ତମସା ନଦୀ ନିକଟସ୍ଥ ଶବରପଲ୍ଲୀରେ ଶବରଟିଏ ଥାଏ। ସେ ଶବରର ଝିଅଟିଏ, ଝିଅଟି ନାଁ ହେଉଛି ମାତଙ୍ଗୀ। ତେଣୁ ମାତଙ୍ଗୀ ସେ ତମସା ନଦୀକି ସ୍ନାନ କରିବାକୁ ଯାଉଛି।
ହେଲା।
ଯେତେବେଳେ ମାତଙ୍ଗୀ ତମସା ନଦୀକି ସ୍ନାନ କରିବାକୁ ଯାଉଛି, ଝିଅଟିଏ ଗାଧେଇବାକୁ ଯାଉଛି। ପାଲା ତ ନଅଟା ରସରେ ଆଧାରିତ।
ବାସ୍ ବାସ୍।
ଶୃଙ୍ଗାର, ବୀରକରୁଣ, ଭୂତହାସ୍ୟ, ଭୟାନକ, ବିଭତ୍ସ, ରୌଦ୍ର, ଶାନ୍ତସ୍ୟ, କାବ୍ୟ ନବରସ ଶ୍ରୁତ। ସେ ଯୋଉ ଝିଅଟା ଯାଉଛି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମନରେ ଚିନ୍ତା କଲେ।
କଣ ଚିନ୍ତା କଲେ?
କେମିତିକା ସେ ଝିଅଟା?
କେମିତିକା?
ବୈଦେଶ ବିଳାସ ନିୟମରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ।
କଣ ଲେଖିଲେ?
ହେଲା, ବ୍ରହ୍ମା କୋଟିଏ କନ୍ୟା କରି ଗୋଟିଏ
ଗଢ଼ିଲେ କି କରି, ଆହା ଗଢ଼ିଲେ କି କରି,
ବ୍ରହ୍ମାଣ୍ଡ ଲକ୍ଷରେ ଖୋଜିଲେ ଲକ୍ଷରେ
ନଥିବେ ସୁନ୍ଦରୀ।
ନୃତ୍ୟ ଆସି ରମ୍ଭା ଉର୍ବଶୀ
ତୋ ଆଗେ ଦେଖିଛି, ଆହା ତୋ ଆଗେ ଦେଖିଛି,
ବନିତା ମଣି ଦାସୀ ପଣେ ନ ଗଣି
ମୋ ମନେ ରଖିଛି।
ହେ ଜ୍ଞାନେନ୍ଦ୍ର ପୁଙ୍ଗବ, ଯେତେବେଳେ ଘୋର ତପସ୍ୟାରେ ମଜି ଯାଇଛି ରତନ କୁମାର, ଇଏ ତମସା ନଦୀକି ସ୍ନାନ କରିବାକୁ ଯାଉଛି ସେ ଶବରୀ କନ୍ୟା। ଯେତେବେଳେ ସ୍ନାନ କରିବା
କିନ୍ତୁ ସେ ଘୋର ବର୍ଷାରେ ରତନ କୁମାରର ତପସ୍ୟା ଭଗ୍ନ ନ ହେବାରୁ ମାତଙ୍ଗୀ ଯାଉଛି ସ୍ନାନ କରିବା ପାଇଁ।
ସ୍ନାନ କରିବା ପାଇଁ ଘୋର ବର୍ଷାରେ ତଥାପି ତପସ୍ୟା ଭାଙ୍ଗିଲା ନାହିଁ।
ତାକୁ ଭଗବାନ ପଠେଇଲେ।
ତେଣୁ ମାତଙ୍ଗୀ ଯାଉଛି ସ୍ନାନ କରିବାକୁ।
ବା
ସ୍ନାନ କରୁ କରୁ ସେ ତମସା ନଦୀ ସ୍ରୋତରେ ପଡ଼ିଯାଇଛି। ତମସା ନଦୀ ସ୍ରୋତରେ ଆଜି ଭାସି ଯାଉଛି। ହେ ଜ୍ଞାନେନ୍ଦ୍ର ପୁଙ୍ଗବ, ଯେତେବେଳେ ତମସା ନଦୀରେ ଆଜି ଭାସି ଯାଉଛି, ଆର୍ତ ଚିତ୍କାର କରି ଡାକିଲା।
ଡାକିଲା।
ଲେଖିଲେ କବି ଗାୟକ କେଶରୀ ଉଦୟନାଥ ରଥ ଶର୍ମା ଗୋଟାଏ ପଦ।
ହଁ ହଁ।
ସହସା ଶ୍ରବଣ ବେଳେ ବାଜିଲା ନାରୀର ଆର୍ତ ଚିତ୍କାର, ରକ୍ଷା କର ରକ୍ଷା କର ବଳାକୁ କିଏ ସେ ଅଛ
ବନରା।
ସହସା ହଠାତ୍ ରତନ ଶ୍ରୁତି ବିଳରେ ପଡ଼ିଲା।
ହେଲା
ରକ୍ଷା କର ରକ୍ଷା କର ବଳାକୁ କିଏ ସେ ଅଛ ବନର। ବାବୁରେ ନୀଳମଣି, ବନ ବୋଇଲେ ଜଳ, ବନ ବୋଇଲେ ଜଙ୍ଗଲ, ଅଟବୀ ଅରଣ୍ୟ ବିପିନ ଗହନ କାନନ ବନ ଇତି ମରହ ବନୌଷଧି ବର୍ଗ ମରକୋଷ।
ଜଳ। ଜଙ୍ଗଲ। ବାସ୍।
ଯେତେବେଳେ ନିରାଶ୍ରୟ ହୋଇ କାତର କଣ୍ଠରେ ଆର୍ତ ଚିତ୍କାର କରି ଡାକ ଦଉଛି, ସେତେବେଳକୁ ରତନ କୁମାରର ତପସ୍ୟା ଜାଣିପାରିଲାଣି ଜଗତ ହେଉଛି ବ୍ରହ୍ମମୟ।
ବ୍ରହ୍ମମୟ।
ଜଗତ ବ୍ରହ୍ମମୟ ବୋଲି ଯେତେବେଳେ ସ୍ଥିରୀକୃତ କରିଦେଇଛି, ଏ ଆର୍ତ ଚିତ୍କାର ବାଣୀ ଶ୍ରୁତି ବିଳରେ ପଡ଼ିଲା।
ବାସ୍। ହେଲା।
ମନରେ ଚିନ୍ତା କଲା।
ଚିନ୍ତା କଲା।
ଇଏ ଆପଣମାନଙ୍କର ଶିବ ପୁରାଣ ପ୍ରମାଣ ଦିଏ। ସର୍ବଘଟେ ପୁରିଛନ୍ତି ପ୍ରଭୁ ନାରାୟଣ, ଜୀବ ମାତ୍ରେ ବ୍ରହ୍ମ ଅଛି ହେତୁ କରି ଚିହ୍ନ।
ହେତୁ କରି ଚିହ୍ନ, ହେତୁ କରି ଚିହ୍ନ।
ବାବୁରେ, ଜୀବ ମାତ୍ରେ ବ୍ରହ୍ମ।
ବ୍ରହ୍ମ।
ତେଣୁ ଜୀବକୁ ହିଂସା କରିଲେ ବ୍ରହ୍ମଙ୍କୁ ହିଂସି। ଜୀବ ମାତ୍ରେ ବ୍ରହ୍ମ ଅଛି ଏ କଥା ଜାଣି ମନରେ ଚିନ୍ତା କଲା ରତନ, ମୁଁ ଯୋଉ ବ୍ରହ୍ମକୁ ଖୋଜୁଛି ସେ ବ୍ରହ୍ମ ମତେ ଡାକ ଦଉଛି କି? ଆର୍ତ ଚିତ୍କାର କରି ଡାକ ଦେଲା। ଜୀବ ମାତ୍ରେ ବ୍ରହ୍ମ ଅଛି। ତେଣୁ କାଳପାତ୍ରକୁ ଅପେକ୍ଷା ନ କରି ମନରେ ଚିନ୍ତା କଲା।
ଚିନ୍ତା କଲା।
କବି ଭୀମ ଭୋଇ ଗୋଟା ପଦ ଲେଖିଲା ଆଜ୍ଞା।
କଣ?
ହେଲା, ପ୍ରାଣୀକୁ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ମୋ ଜୀବନ ପଛେ ନର୍କେ ପଡ଼ିଥାଉ,
ଜଗତ ଉଦ୍ଧାର ହେଉ।
ହେ ଜ୍ଞାନେନ୍ଦ୍ର ପୁଙ୍ଗବ, ଏ ମନରେ ଚିନ୍ତା କରି ଇଏ ରତନ କୁମାର ତପସ୍ୟା ଭାଙ୍ଗି ଦେଇ ଯାଇ ତମସା ନଦୀ ଗର୍ଭକୁ ଡେଇଁ ପଡ଼ିଲା। ଆର୍ତ ଚିତ୍କାର କରି କ୍ରନ୍ଦନ କରୁଛି, ଝିଅଟା ପାଣିରେ ବୁଡ଼ି ପଡୁଛି। ଇଏ ତମସାର ଘୋର ରଡ଼ି ରାଗ ଇନ୍ଦ୍ର ନୀଳମଣି। ଇଏ ତମସାର ଘୋର ରଡ଼ି ତଡ଼ି ନେଉଅଛି ଘଡ଼ି କି ଘଡ଼ି ଋଷି କୁମାର।
ଋଷି କୁମାର।
ଇଏ ଧରିଲା ତାକୁ
ବୁଡ଼ି ଋଷି କୁମାର।
ଧରିଲା ପ୍ରାଣ ବିକଳେ, ଟାଣି ଟାଣି ତାକୁ ଆଣିଲା କୋଳେ।
ଋଷି କୁମାର, ଋଷି କୁମାର।
ଆପଣା ମାନସ ଭୋଳେ।
ଋଷି କୁମାର।
ଏ ଜ୍ଞାନେନ୍ଦ୍ର ପୁଙ୍ଗବ ସେ ଝିଅଟାକୁ ତମସା ନଦୀ ସ୍ରୋତରୁ ଟାଣି ଆଣିଲା। ମନରେ ଚିନ୍ତା କଲା, ଯାହା ହଉ ଯିବ, ବର୍ତ୍ତମାନ ବଞ୍ଚିଗଲା। ଏ ଜ୍ଞାନେନ୍ଦ୍ର ପୁଙ୍ଗବ ଚିନ୍ତା କରୁଛି ଆଜି। ବହିଟି ଆମର ଏଇଠି ରହିଲା। ରତନ କୁମାର ମାତଙ୍ଗୀ କନ୍ୟାକୁ ଉଦ୍ଧାର କରିଦେଇଛି।
ଉଦ୍ଧାର କରିଛି।
ହରସରେ ଚିନ୍ତା କଲା, ଯାହା ଗୋଟାଏ ବ୍ରହ୍ମ ଇଏ ଉଦ୍ଧାର କରିଦେଇଛି, ଆଉ ଅପେକ୍ଷା କରିବାନି। ଥକା ମନ ଚାଲ ଯିବା ଲୋ ବଉଳ, ଚକା ନୟନ ଦେଖିବା।
ଥକା ମନ ଚାଲ ଯିବା ଲୋ ବଉଳ, ଚକା ନୟନ ଦେଖିବା।
ଶଙ୍ଖନାଭି ମଣ୍ଡଳରେ ଲୋ ବଉଳ,
ଶଙ୍ଖନାଭି ମଣ୍ଡଳରେ ଲୋ ବଉଳ,
ବେନି ନେତ୍ର ପଖାଳିବା ଲୋ ବଉଳ।
ଚ୍ୟବନ ଋଷିଙ୍କ ପୁତ୍ର ଋଷି କୁମାର ରତନ ପିତୃ ଆଦେଶରେ ଗଲେ ଅପରା ବିଦ୍ୟା ପଢ଼ିବା ପାଇଁ। ତପସ୍ୟା କରୁଥିଲେ। ଭାଗ୍ୟର ପରିହାସ, ସେଇ ତମସା ନଦୀର ବନ୍ୟାରେ ଭାସି ଆସିଲା ଶବର କନ୍ୟା। ତେବେ ସେ ଶବର କନ୍ୟା ସହିତ ତାକୁ ଉଦ୍ଧାର କରିବା ବେଳେ ଋଷିପୁତ୍ର ଯେତେବେଳେ ଚେଷ୍ଟିତ, ସେଇଠି ଦେବକୂଟ ହେଉଛି। ଏଇ ଦେବତାମାନଙ୍କର ନେତା, ବହୁ ସମୟରେ ଅକାର୍ଯ୍ୟ କରୁଥିବା ଆମର ସେଇ ପୁରାଣର ପୂର୍ବ ପରିଚିତ ଇନ୍ଦ୍ର ମହାଶୟ, ସେ ସବୁବେଳେ ଭୟଭୀତ, ଯିଏ ତପସ୍ୟା କଲା ଇନ୍ଦ୍ରତ୍ୱ ଚାଲିଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଆସୁଛି ଦ୍ୱିତୀୟ ପର୍ଯ୍ୟାୟ। ଆମେ ଦେଖିବା ପିତାଙ୍କର ଦୃଢ଼ ଆକାଂକ୍ଷା, ଏଇ ରାଜକନ୍ୟା ସୁକନ୍ୟାଙ୍କ ସହ ପ୍ରଳୟ ଫଳରେ ଯେଉଁ ପୁତ୍ରଟି ଜାତ ହେଇଛି, ଯେ ବିଦ୍ୟା ଲାଭ କରିଛି, ସେ ତପସ୍ୱୀ ହଉ, କିନ୍ତୁ ତା ତପସ୍ୟା ଉପରେ କୋପ ଦୃଷ୍ଟି, କ୍ରୂର ଦୃଷ୍ଟି ପଡ଼ିଛି ଇନ୍ଦ୍ରଙ୍କର। କ'ଣ ହେବ ଆମେ ଏଇକ୍ଷଣି କହୁନାହୁଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଦେଖିବେ ଏ ଫଳାଫଳ କ'ଣ ହେଉଛି, ଦେବତାଙ୍କ ଷଡ଼ଯନ୍ତ୍ର ଫଳରେ କ'ଣ ଘଟୁଛି ଏ ମର୍ତ୍ତ ଲୋକଙ୍କର। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।